ଗତକାଲି ଢେଙ୍କାନାଳ ଜିଲ୍ଲା ପାଇଁ ବିଜେଡି ସାଂସଦ ପ୍ରାର୍ଥୀ ଘୋଷଣା ପରେ ଯୁବନେତା ଅବିନାଶ ସାମଲଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏହି ଅବସରରେ ଆଜି ତାଙ୍କୁ କାମାକ୍ଷାନଗର ବିଜେଡି କାର୍ଯ୍ୟାଳୟରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସ୍ଥାନୀୟ ବ୍ଲକ ଚେୟାରମ୍ୟାନ, ସରପଞ୍ଚ ସଂଘ ଏବଂ ଶତାଧିକ କର୍ମୀ ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଇଥିଲେ। ତେବେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ କାମାକ୍ଷାନଗର ପ୍ରତି ଥିବା ଅବଦାନକୁ ଭୁରି ଭୁରି ପ୍ରଶଂସା କରିଥିଲେ ଡାକ୍ତର ଅବିନାଶ। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନକୁ ଢେଙ୍କାନାଳର ଉନ୍ନତି ପାଇଁ କିପରି ଉପଯୋଗ କରିବେ, ତାହା ଉପରେ ଗୁରୁତ୍ୱାରୋପ କରିଥିଲେ।
ଆମ ପାର୍ଟି ଗୋଟେ ଜିନିଷ କହିଛି ଯେ action is stronger than words। ଆସିଲା ବେଳକୁ ଯୋଉ ଚଉଡ଼ା ରାସ୍ତା ଦେଖି ସାରିଲିଣି, ମୁଁ ସେଇଟା ବୁଝି ସାରିଲିଣି ଯେ ମନ୍ତ୍ରୀ ମହୋଦୟଙ୍କୁ କାହିଁ ଆମ ପାର୍ଟି ଭଲ ପାଉଛି। ମୁଁ ପଲିଟିକ୍ସରେ ନଥିଲି, ଯାହା ପାର୍ଟିରୁ ଯାହା ଶୁଣେ ସମସ୍ତଙ୍କଠୁ, ଯାହା ଗୁଡୱିଲ୍ ଅଛି ମନ୍ତ୍ରୀଙ୍କ ପାଇଁ ପାର୍ଟିରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ମଧ୍ୟ ମନ୍ତ୍ରୀ ମହୋଦୟଙ୍କର ବହୁତ ଆଗାଢ଼ ପ୍ରେମ ଅଛି, ଆଗାଢ଼ ରେସ୍ପେକ୍ଟ ମଧ୍ୟ ଅଛି। ତ ସବୁବେଳେ କହି ଆସୁଛି, ମୁଁ ଗୋଟେ ଫୁଟ୍ ସୋଲଜର, ଆପଣ ସମସ୍ତେ ମୋର ଗୁରୁଜନ ଭଳିଆ, ଆପଣମାନଙ୍କର ଖାଲି ଗାଇଡାନ୍ସ ମନେ କରିବି। ସରକାରଙ୍କର ତ ବିଭିନ୍ନ ସ୍କିମ୍ ଚାଲିଛି, ଆଉ ମୁଁ ଯେମିତି ସବୁବେଳେ କହେ, ଏଇ ସରକାରଙ୍କର ଡିସିସନ୍ ମେକିଂଟା ହେଉଛି ବହୁତ ସ୍ପିଡ଼। ଯଦି କିଛି ଗୋଟେ ଜିନିଷ ମନସ୍ଥ କରିଦେଇଛନ୍ତି, ତାକୁ କରିକି ସାରିବେ। ଯଦି ଏଇ ଜାଗାରେ ହସ୍ପିଟାଲ ଅଛି କି ମେଡ଼ିକାଲ କଲେଜ ଆସିବାର ଅଛି, ସେ ଆସିକି ରହିବ। ଯଦି ଏଠିକି 100 ଡାକ୍ତର ଆସିବେ ତ ଆସିକି ରହିବ। ଆପଣ ଅପୋଜିସନ୍ ସେ ଜାଗାକୁ ପହଞ୍ଚିବା ପାଇଁ ପ୍ରଥମ ତ ତାକୁ ଭାବିବାକୁ ପଡ଼ିବ। ଇଏ ତ ଆକ୍ସନ୍ ମୋଡ଼ରେ ଅଛନ୍ତି, ସେ ପ୍ରଥମେ ଭାବନ୍ତୁ, ସେତେବେଳକୁ ଏଠି କାମ ସରିଯାଇଥିବ। ମୁଁ ବି ଗୋଟେ ଛୋଟ ଦାୟିତ୍ୱ ନେଇକି ଆଗକୁ ବଢ଼ୁଛି। ଆପଣ ଆଗାମୀ ଦିନରେ ଜାଣିପାରିବେ, ମୁଁ ମୋ ଦାୟିତ୍ୱରୁ ବାହାରିକି ଯାଇପାରିବିନି। ମୋ ଘର ଢେଙ୍କାନାଳ, ରହୁଛି ଅନୁଗୁଳରେ, ତ ଏଇ ଜାଗା ଛାଡ଼ିକି ମୁଁ ଆଉ ଯାଇପାରିବିନି। ଆଗରୁ କେଉଁମାନେ କରିଛନ୍ତି କରିନାହାନ୍ତି, ହୁଏତ ସେମାନେ ଏଇ ଜିନିଷଟାକୁ ନିଜର ଦାୟିତ୍ୱ କରି ମନେ କରୁନାହାନ୍ତି। ଆଜି ଡକ୍ଟର, ମୁଁ ଯଦି କହିବି ମୁଁ ମୋ ଦାୟିତ୍ୱଟା କରିବିନି, ରାତିରେ ଗୋଟେ ଫୋନ୍ କଲ୍ ଆସିଲା ଉଠେଇବିନି, ସେମିତି ମୁଁ କ'ଣ କରିପାରିବି? ମୁଁ ପୁରା ଓଥ୍ ନେଇଛି, ତ ଓଥ୍କୁ ତ ଆଡ଼େଇ ଦେଇ ହେବନି। ସେମିତି ଇଏ ବି ଆଜ୍ଞା ଗୋଟେ ପ୍ଲେଜ୍, ତ ଆକୁ ବି ମୁଁ ନେଇକି ଆକୁ ଛାଡ଼ିକି ଯାଇପାରିବିନି। ଏଇ ଦାୟିତ୍ୱରୁ ମୁଁ ମୁକ୍ତ ଆଉ ହେଇପାରିବିନି, ଏହା ମୁଁ ଜାଣିଛି। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କର ଯଦି ଆଶୀର୍ବାଦ ଏହିପରି ରହିଲା, ତାହେଲେ ଆମେ ଦୁଇଟି ଯାକ ଶଙ୍ଖରେ ଜୟଯୁକ୍ତ ହେବୁ।
ଏଠାରେ ଉଲ୍ଲେଖଯୋଗ୍ୟ, ଢେଙ୍କାନାଳର ବିଜେଡି ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଏବଂ ତାଙ୍କ ଦାଦା ତଥା ବର୍ତ୍ତମାନର ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ନେତୃତ୍ୱରେ ହଜାର ହଜାର ବିଜେପି କର୍ମୀ ଓ ନେତା ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଥିଲେ। ତେବେ ଡାକ୍ତର ସାମଲ ଜଣେ ଜଣାଶୁଣା ଉଦ୍ୟୋଗପତି ହୋଇଥିବା ବେଳେ ଢେଙ୍କାନାଳବାସୀଙ୍କ ସୁଖ ଦୁଃଖରେ ସଦାସର୍ବଦା ଠିଆ ହୋଇ ଆସିଛନ୍ତି। ଏଥିସହିତ ତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଦକ୍ଷତା ଅନୁପ୍ରାଣିତ କରିଥିବାରୁ ସେ ବିଜେଡିରେ ସାମିଲ ହୋଇଥିବା କହିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅବିନାଶଙ୍କ ପରି ଜଣେ ଦକ୍ଷ ଯୁବ ନେତାଙ୍କ ଉପରେ ଭରସା କରି ତାଙ୍କୁ ସାଂସଦ ଟିକେଟ୍ ଦେବା ନିଶ୍ଚିତ ଭାବେ ଢେଙ୍କାନାଳର ଜନସାଧାରଣଙ୍କ ପାଇଁ ଶୁଭ ସଂକେତ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।